ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିପଡ଼ିଆ ପଞ୍ଚାୟତର ବାଲିପଡ଼ିଆ ଯୁବକ ସଂଘର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଶତାୟୁ ପୁରୁଷ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ବାଲିପଡ଼ିଆ ଏକ ସଂଗ୍ରାମୀ ଓ କଳା ସଂସ୍କୃତିର ମାଟି। କଳାକୁ ଉଜ୍ଜୀବିତ କରିବା ପାଇଁ ଯୁବକ ସଂଘର କର୍ମକର୍ତ୍ତାମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଯୁବକ ସଂଘର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସହ ବାଲିପଡ଼ିଆ ସଂଗ୍ରାମୀ ମାଟିର ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ସହଯୋଗର ହାତ ବଢ଼ାଇବା ସହ ଆଗାମୀ ଯୁବପିଢ଼ିକୁ ନାଟ୍ୟମଞ୍ଚ ପ୍ରେରଣା ଯୋଗାଇବ ବୋଲି କହିଥିଲେ। ସଭାପତି ଦିଲୀପ କୁମାର ସାମଲ ମଞ୍ଚ ପରିଚାଳନା କରିଥିବା ବେଳେ ଅନିରୁଦ୍ଧ ପ୍ରଧାନ ବିବରଣୀ ପାଠ କରିଥିଲେ। ଅତିଥି ଭାବେ ବିଜେଡି ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟ ଇତିଶ୍ରୀ ସାମଲ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା, ସରପଞ୍ଚ କିଶୋର କୁମାର ବେହୁରା, ସମ୍ପାଦକ ସୁଭାଷ ତ୍ରିପାଠୀ, ଦେବେନ୍ଦ୍ର ବେହେରା, ଗଗନ ବିହାରୀ ସ୍ୱାଇଁ, ପ୍ରଭାତ କୁମାର ଦାସ, ଅଜୟ କୁମାର ପ୍ରଧାନ ଓ ଅଜୟ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପୁସ୍ତକ ବିବର୍ତ୍ତନ ଉନ୍ମୋଚନ କରାଯାଇଥିଲା। ନାଟକ ପ୍ରତିଯୋଗିତାରେ ଭାଗ ନେଇଥିବା 6ଟି ଦଳ ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ସ୍ଥାନର ଅଧିକାର କରିଥିବା ନାଟ୍ୟଦଳକୁ ଟ୍ରଫି ଓ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ସମିତି ସଭ୍ୟ ମନୋରମା ଭଞ୍ଜ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲିପଡ଼ିଆ ଏକ ସଂଗ୍ରାମୀ ମାଟି, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଇତିହାସ ବହନ କରୁଥିବା ଏବଂ ଅନେକ ସଂଗ୍ରାମୀକୁ ଯେଉଁ ମାଟି ଜନ୍ମ ଦେଇଛି, ସେଠି କଳା ଏବଂ ସଂସ୍କୃତି ବଞ୍ଚି ରହିଛି। ଆଜି ଏ ଯେଉଁ ନାଟକ ପ୍ରତିଯୋଗିତା, ନାଟ୍ୟ କଳାକୁ ଅନ୍ୟମାନଙ୍କ ପାଖରେ ଆହୁରି ଅଧିକ ଆଦୃତ କରିବା ପାଇଁ ଦର୍ଶକମାନଙ୍କ ପକ୍ଷରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, 50 ବର୍ଷ ଏ ଅନୁଷ୍ଠାନ ରହିଲାଣି, ଏ ଶତାୟୁ ହଉ, ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ। ମାନ୍ୟବର ମନ୍ତ୍ରୀ ସଂସ୍କୃତି ଭାଷା ସାହିତ୍ୟରେ ଯିଏ ଆସିଥିଲେ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଅନୁଷ୍ଠାନକୁ ସହଯୋଗ ଦେବା ପାଇଁ କହିଛନ୍ତି ଏବଂ ଏ ଅନୁଷ୍ଠାନ ଆଗକୁ ଯିବ, ଏଥିରେ ଆମ ସମସ୍ତଙ୍କର ବିଶ୍ୱାସ ରହିଛି।
ନିଶ୍ଚିତ ତ ଆମେ ବହୁତ ଉତ୍ସାହିତ ହେବୁ, କାହିଁକିନା ଯେହେତୁ 6ଟି ଦଳ ଲଢ଼ିଥିଲେ, ତା ଭିତରୁ ଆମ ଦଳ ଶ୍ରେଷ୍ଠ ହେଇଛି, ମାନେ ଉତ୍ସାହିତ ହେବା ସ୍ୱାଭାବିକ। ଉତ୍ସାହିତ ସାଙ୍ଗରେ ବି କିଛି ଯେଉଁମାନେ ହାରି ଯାଇଛନ୍ତି କି ଫେଲୁଅର୍ ହେଇଛନ୍ତି, ସେମାନେ ବି ଉତ୍ସାହିତ ହେବା ଦରକାର। ସେମାନେ ଇଣ୍ଟରେଷ୍ଟେଡ଼ ହେଲେ କ'ଣ ଆମେ କେମିତି ଭଲ କରିକି ସେମିତି ପାଇବୁ। ସେମାନେ ଟିକେ ମୁଁ ସେମାନେ ସେ ଅନୁଷ୍ଠାନକୁ ଟିକେ ଅନୁରୋଧ କରିବି, ସେମାନେ ମନ ଦୁଃଖ ନ କରିକି ତାଙ୍କର ବି ଟିକେ ଉତ୍ସାହିତ ବଢ଼ୁ। କିନ୍ତୁ ଯାହା ବି ହେଲେ ଆମର ଟିକେ ଉତ୍ସାହିତ ଅଧିକା ରହିବା ସ୍ୱାଭାବିକ, ଆମେ ଯେହେତୁ ପାଇଛୁ।
ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।